ଆପଣମାନଙ୍କୁ ମୁଁ ନିମନ୍ତ୍ରଣ କରିଥିଲି, ଆସି ଯାତ୍ରା ପାର୍ଟି କରନ୍ତୁ ଲୋ, କରନ୍ତୁ ଲୋ, କରନ୍ତୁ ଲୋ, ଯାତ୍ରା ପାର୍ଟି କରୁଛି।
ସେବା କଣ ଟିପି ବର୍ଷ ପାଇଁ ସେବା।
ମୁଁ କହିଥିଲି କାହିଁ କରୁଛନ୍ତି? ତାଙ୍କ ଖୁସି ପାଇଁ କରୁଛନ୍ତି ନା। ତିନି ତିନିଟା ପାର୍ଟି ମହାପାତ୍ର ବାବୁଙ୍କର ଜଗତସିଂହପୁରରେ ସେ ଚହଳ ସୃଷ୍ଟି କରୁଥିଲା। ଆଜି ସେ ପାର୍ବତୀ ମାଆକୁ ଆଣି କୋଉଠି ପକେଇ ଦେଇଛନ୍ତି।
ବନ୍ଧା ପକେଇ ଦେଇଛନ୍ତି।
କଷ୍ଟର ମୂଲ୍ୟଟା କେମିତି ଆପଣମାନେ ବୁଝିପାରୁନାହାନ୍ତି ମାଲିକ ମହୋଦୟ ଆଉ ପରିଚାଳକ ମହୋଦୟ। ସେ ଫୁଟାଣି ମାରୁଛନ୍ତି। ସେ ଲୋକଟା କିଏ ହୋଇ, ସେ ଲୋକଟା କିଏ ମୁଁ ତାକୁ ଜାଣିନି। ସେ ଲୋକଟା କିଏ, କୋଉଠୁ ଆଇଛି, କ'ଣ ସେ ଏମିତି ଯେ କଥାବାର୍ତ୍ତା କରୁଛନ୍ତି? ଯଦି ତମେ ସେମାନଙ୍କର ଦାୟିତ୍ୱ ନେଇଛ, ତାହେଲେ ଭାଇ ସେମାନଙ୍କ ପାଖକୁ ଯାଇନ କାହିଁକି? ସେମାନଙ୍କ ଦୁଃଖ ଦୂର କରିନ କାହିଁକି? ସେମାନେ ପେମେଣ୍ଟ ପାଇଲେ କି ନାହିଁ ତମ ପାଖରେ କ'ଣ ରିପୋର୍ଟ ନାହିଁ ଯେ ତମର କେତେ କଳାକାର ଦରମା ପାଇଲେ କି ନ ପାଇଲେ? 5 ମାସ ହେଲାଣି ଦରମା ଦେଇନ। ସେମାନେ କହୁଛନ୍ତି 5 ମାସ ହେଲା। ଅଛନ୍ତି କୋଉଠି ଆପଣ? ପାଇଁ ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି। ଆଜିଠୁ ବାପି ପଣ୍ଡା ସହିତ ଶୀତଳ ଯୁଦ୍ଧ ଆରମ୍ଭ ହେଇଗଲା। ଆରେ ବାପା!
ଶୀତଳ ଯୁଦ୍ଧ କଣ ଆଗରୁ ଗରମ ଥିଲା ନା?
ଆଗରୁ ଗରମ ଥିଲା। ସେ ଖୋଲମ ଖୋଲା କହିଥିଲା ନା ପ୍ରେସ୍ ମିଟ୍ କରିକି, ବାପି ପଣ୍ଡା ରଙ୍ଗ ମାରି ଦେବିନି କାଲିଠାରୁ, ଆଉ ଯଦି ମାରିବେ ନାଇଁ ନା ନାଇଁ ରଙ୍ଗ ମରେଇ ଦେବିନି, ତାଙ୍କୁ ରଙ୍ଗ ମାରିପାରିବେନି, ମାରିପାରିବେ, ତାଙ୍କୁ ମଞ୍ଚ ଉପରୁ ଛଡ଼ାଯିବନି।
ତାପରେ ଶୀତଳ, ତାପରେ ଥଣ୍ଡା ରଙ୍ଗ ମାରିପାରିବେନି, ମାରିପାରିବେନି।
ତାପରେ ଆଉ ଗୋଟେ କ'ଣ କହିଲେ, ଯଦି ଆମର ବାକି ଅଛି ବୋଲି ସେ କହିବେ, ତାହେଲେ ତାଙ୍କ ଘରେ ମୁଁ ଚାକର ହେଇକିନା କ'ଣ ମୂଲିଆ ହେଇକି ରହିବି, ମୂଲିଆ ହେଇକି କାମ କରିବି। ସେ ମୂଲିଆ ଶବ୍ଦଟା ସେ କୋଉଠୁ ପାଇଲେ? ତାଙ୍କ ମାଲିକ ବି ସେ ମୂଲିଆ କହିଥିଲେ କଳାକାରକୁ। କଳାକାର ଏମାନେ ସେ ଯୋଉ ମୂଲିଆ, ଆରେ ଆମେ ମୂଲିଆ, ଭଗବାନ, ଆମେ ମୂଲିଆ। ଆମେ ତ କହୁଛେ ଆମେ ହଉଛୁ ଅଣସଂଗଠିତ ମୂଲିଆ। ଆମକୁ ମୂଲିଆ କହିଲେ ଆମକୁ କଷ୍ଟ ହବନି, କିନ୍ତୁ କଳାକାରକୁ ଟିକେ ସମ୍ମାନ ଦେବା ଶିଖନ୍ତୁ ଆଜ୍ଞା। ଆପଣମାନେ ମଞ୍ଚ ବାନ୍ଧିଛନ୍ତି, ଆପଣଙ୍କ ପାଖରେ ମନି ପାୱାର ଅଛି, କିନ୍ତୁ ଆମ ପାଖରେ ଅଛି ଗାନ୍ଧର୍ବ୍ୟ କଳା, ଈଶ୍ୱରଙ୍କ ଦାନ। କିନ୍ତୁ ଆମେ କଳାକାରକୁ ଆପଣ ସମ୍ମାନ ଦେବେନି ଯଦି, ତାହେଲେ ଆପଣ ଏ ଓଡ଼ିଆ ଅସ୍ମିତାଟାକୁ ଆପଣ ଅବମାନନା କରୁଛନ୍ତି। ଏଥିରୁ ଯାହା ଜଣାପଡ଼େ ଆମ ଜଗନ୍ନାଥଙ୍କୁ ଅବମାନନା କରୁଛନ୍ତି, କାହିଁକିନା ଆମେ ଜଗନ୍ନାଥର ସେବାୟତ। ତେଣୁ ଏଇ ଯୋଉ ଶୀତଳ ଯୁଦ୍ଧ ମୋ ବିରୁଦ୍ଧରେ ଆରମ୍ଭ କରିଦେଇଛନ୍ତି ମିଷ୍ଟର
ନାଣ୍ଡୁ ଜଗଜୀବନ ପଣ୍ଡା।
ନାଇଁ ଜଗଜ୍ଜୀବନ ପଣ୍ଡା, ସେଟା ମୁଁ ତ ଆଉ କହିପାରିବିନି। ମୁଁ କ'ଣ ଦେଖିଛି? ଏଇଟା ତା ମାଆକୁ ପଚାରିଲେ ଜଣାପଡ଼ିବ, ମୁଁ ଜାଣିନି।
ଆଜ୍ଞା, ସେ କହୁଛନ୍ତି କଳାକାରଙ୍କ କିଛି ସଂଘ ନାହିଁ। ସଂଘ କଣ? ଆମେ ସଂଘ, ସେ ସଂଘ ନାହିଁ।
ରେଜିଷ୍ଟର୍ଡ ଅର୍ଗାନାଇଜେସନ ଇଏ ହେଉଛି 1860 ସୋସାଇଟି ଆକ୍ଟରେ ଆଜ୍ଞା। ସେମାନେ ସବୁ ସେ ଧାରଣା ନାହିଁ। କାହିଁକି କଳାକାରଟେ ତା ପରିବାର ପ୍ରତିପୋଷଣ ହବ କେମିତି, ଏଇଟା ଭାବିବା ଦରକାର।
ଆପଣ ସେ ପେପର
ଆପଣମାନେ ଏସି ରୁମରେ ରହୁଛନ୍ତି, ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ରହୁଛନ୍ତି, ଏସି ଗାଡ଼ିରେ ବୁଲୁଛନ୍ତି, ଆଉ ଯାହା ଯାହା ହଉଥିବ ମୁଁ ଜାଣିନି, ଯାହା ଗଣମାଧ୍ୟମରେ ଦେଖୁଛି, ସେଟା କହିବାଟା ଠିକ ହବନି ମୋ ଦ୍ୱାରା।
ଆଜ୍ଞା
ଆଜ୍ଞା ଜାଣିବି କେମିତି?
ଖେଳ ହଉଛି ଭିତରେ ହଉଛି, ଖେଳ ହଉଛି, ଦୁନିଆ ଖେଳ ହଉଛି ଶୁଣାଯାଉଛି।
ଆପଣମାନେ ଅନୁଧ୍ୟାନ କରିବେ ନା, ଜର୍ଣ୍ଣାଲିଜମ ଆପଣ କରୁଛନ୍ତି, ଜର୍ଣ୍ଣାଲିଷ୍ଟ ନା।
ସେଗୁଡାକ ଆଜ୍ଞା, ଯେତେବେଳେ କୁହାଯାଏ ଯାତ୍ରା ପାର୍ଟି ଯେତେବେଳେ ପଡ଼େ, ଯୋଉଠି ଅପେରା ପଡ଼େ, ସେତେବେଳେ ଅଡିଏନ୍ସ ଯାଆନ୍ତି, ପଚାରନ୍ତି ୟା ଦେହରେ ହିରୋ କିଏ ଅଛି। କେତେବେଳେ ପଚାରନ୍ତି କାହା ମାଲିକ ପଚାରନ୍ତି। ଆରେ ଯେତେବେଳେ ହିରୋ ହିରୋଇନ ପଚାରି ଯାଆନ୍ତି କମେଡିଆନ କିଏ ଅଛି, ଏମାନଙ୍କ ଏତେ ଗର୍ବ କଣ ପାଇଁ?
ପଇସା।
ପଇସା, ପଇସା।
ପଇସା ଆଜ୍ଞା। ଯାତ୍ରା କଳାକାର ଯଦି ଯାତ୍ରା ନ କରିବେ, ଗୋଟେ ରାତିରେ 10 ଲକ୍ଷ 15 ଲକ୍ଷ କମେଇବେ କେମିତି?
ନାଇଁ ଆଜ୍ଞା, ପଇସା ବି ନାହିଁ, ଫାଙ୍କା ହବା।
ସେ ଯୋଉ ନ ଚଳିବ।
ପଇସା ଥିଲେ ତାଙ୍କ କଳାକାର ଗୁଡ଼ା କାମ କରି ଖାଇବାକୁ ପାଉନାହାନ୍ତି।
ବାଉଁଶ ବାଲା ପଇସା ଦିଏ।
ବାଉଁଶ ପଇସା ଦିଏନି, 21 ଲକ୍ଷ ଟଙ୍କା ବାକି କୁହନ୍ତୁ ଦେଖିବା।
ତେଣୁ ଯାତ୍ରା ପାର୍ଟିରେ ଲସ୍ ହଉଛି, ସେମାନେ ଜମି ବିକିକିରି ସେବା କରୁଛନ୍ତି ବୋଲି କହୁଛନ୍ତି।
ଏଇଟା ତାଙ୍କୁ ଦୁଃଖ ଦିଟା ଅନୁଷ୍ଠାନ ବଢିଆ କଥା। ଆପଣମାନଙ୍କୁ ମୁଁ ନିମନ୍ତ୍ରଣ କରିଥିଲି, ଆସି ଯାତ୍ରା ପାର୍ଟି କରନ୍ତୁ ଲୋ, କରନ୍ତୁ ଲୋ, କରନ୍ତୁ ଲୋ, ଯାତ୍ରା ପାର୍ଟି କରୁଛି।
ସେବା କଣ ଟିପି ବର୍ଷ ପାଇଁ ସେବା।
ମୁଁ କହିଥିଲି କାହିଁ କରୁଛନ୍ତି? ତାଙ୍କ ଖୁସି ପାଇଁ କରୁଛନ୍ତି ନା। ତିନି ତିନିଟା ପାର୍ଟି, ମା ଶିବାନୀ, ମା ଶିବାନୀ ଓଡ଼ିଶା ପରା, ଏଟା ଗୋଟେ କ'ଣ ରାଜଧାନୀ। ପାର୍ବତୀଟା ଯୋଉ ଦୁର୍ଦିନ ଅବସ୍ଥା, ପାର୍ବତୀ କୋଉଠି ଥିଲା? ପାର୍ବତୀ ଓଡ଼ିଶାର ଚହଳ ସୃଷ୍ଟି କରୁଥିଲା।
ତଳକୁ ରହିଗଲା।
ମହାପାତ୍ର ବାବୁଙ୍କର ଜଗତସିଂହପୁରରେ ସେ ଚହଳ ସୃଷ୍ଟି କରୁଥିଲା। ଆଜି ସେ ପାର୍ବତୀ ମାଆକୁ ଆଣି କୋଉଠି ପକେଇ ଦେଇଛନ୍ତି।
ବନ୍ଧା ପକେଇ ଦେଇଛନ୍ତି।
ଗର୍ବ ଗର୍ବ ଖାଇଗଲା କି?
ବନ୍ଧା ପଡିଛି। କେତେ
କେତେ ଜମି ଅଛି?
ନିଶ୍ଚୟ
କୋଟି ଟଙ୍କାର, କେତେ କୋଟି ଟଙ୍କାର ବନ୍ଧା ପଡିଛି ଆଜ୍ଞା ପାର୍ବତୀ ଗଣନାଟ୍ୟ ବର୍ତ୍ତମାନ?
ସେଗୁଡାକ ଆମେ ସେଟା ଆଜ୍ଞା, ଗର୍ବ ଗର୍ବ ଅହଙ୍କାର ଯାଇ ଦଳ ପଳେଇଲା କି?
କହିପାରିବିନି, ସେ କଥା କହିପାରିବିନି ନିଶ୍ଚୟ। କାହିଁକି ନା ଇଏ 100 କୌରବ ଯୋଉ କର ଦୁର୍ଯ୍ୟୋଧନର ଯୋଉ ଗର୍ବ ପାଇଁ ପୁରା ପରିବାରଟା ଧ୍ୱଂସ ହେଇଗଲା।
ଭଗବାନ
କିନ୍ତୁ ଆମେ ଅଛେ ପଞ୍ଚୁ ପାଣ୍ଡବ ଆମ ପାଖରେ।
ଇଏ ବା କାହାର?
ସେମାନେ କହୁଛନ୍ତି ଏମାନଙ୍କ ପାଖରେ ଅଛନ୍ତି କେତେ ଜଣ, ଅଛନ୍ତି କେତେ ଜଣ? ଆମେ ଅଛୁ ପଞ୍ଚୁ ପାଣ୍ଡବ, ଆମ ପାଖରେ ଅଛନ୍ତି ଶ୍ରୀକୃଷ୍ଣ ଭଗବାନ ଏବଂ ସୁଦର୍ଶନ ଚକ୍ର ବର୍ତ୍ତମାନ ସୁଦ୍ଧା ଆମେ ବିନିଯୋଗ କରିନାହୁଁ।
ଗଣମାଧ୍ୟମ ଆପଣଙ୍କ ସହିତ ଅଛି।
ନିଶ୍ଚିତ ଶ୍ରୀକୃଷ୍ଣ ଭଗବାନ କିଏ କିଏ ଆପଣ ନା, ଆପଣଙ୍କ ଜରିଆରେ ଆଜି ସବୁ ଯେତିକି ଯାହା ହେଇଛି ଆଉ ଯେତିକି କଳାକାର ପଇସା ପାଉଛନ୍ତି, ସେମାନଙ୍କ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଗଣମାଧ୍ୟମ ଆପଣଙ୍କ ସହିତ ଅଛି। ଆମେ ଆମେ ଆସି ଭଗବାନ। ଆଉ
କ'ଣ ହବ ମୁଁ ଜାଣିନି।
ହଁ, କମେଣ୍ଟରେ ଆସୁଛି, ବାପି ପଣ୍ଡା ଯାତ୍ରା ମଞ୍ଚକୁ ନ ଚଳିଲେ ଆମେ ଯାତ୍ରା ଦେଖିବୁନୁ।
ଏତେ ବଡ଼
ଆମେ ପ୍ରତିଜ୍ଞା ନେଇଛୁ ଲୋକଙ୍କର।
ବୋଧେ ମୁଁ ଭାବୁଛି ମାଲିକମାନେ ଏଭଳିଆ ନିଷ୍ପତ୍ତି ନ ନେବାଟା ଠିକ୍, କାହିଁକିନା ଏଟା ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି। Article 21 of Indian Constitution, no person shall be deprived of his life or personal liberty except according to procedure established.